ହଁ, ଦିଟା ବେଡରୁମ୍ ଆଉ ଗୋଟେ ଷ୍ଟୋର ରୁମ୍। ଷ୍ଟୋର ରୁମ୍ ଦେଖିବ ଚାଲ।
ଆରେ ଦେଖ, ଦିଟା ବେଡରୁମ୍।
ବହୁତ ବଢିଆ ହେଇଛି, ବହୁତ ବଢିଆ।
ରିମା, ମୁଁ କାଢିବି?
ହଁ, କାଢ, ପଚାରୁଛ ଖାଉ ତମେ।
ଇଏ କଣ?
ଥିଲା ସେ ବାଟ ଦେଇ ଗଲା ମାନେ ତମକୁ ସ୍ମେଲ ପୁରା ଆସିବ, ବହୁତ କଡା ସ୍ମେଲ।
ଏଇଟା ହେଲା ଟୁନା ଫିଶ୍ ଗୁଡ଼ା। ତାପରେ ଦେନ୍ ଏଇଠି ସବୁ। ଫାଇନାଲି ଆମେ ଆସିଯାଇଛୁ ନୂଆ ଘରକୁ। ଆଜି ଶୁଆ ହବ ନୂଆ ଘରେ, ଫାର୍ଷ୍ଟ ନାଇଟ୍ ନୂଆ ଘରେ। ତ କିଛି ପର୍ସନାଲ ଜିନିଷ, ସବୁ ଜିନିଷ ହିଁ ଆପଣ ପଚାରିପାରିବେ। ଆପଣ ବାସ୍ ମୋତେ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମର ID same, Odia NRI blogger Aramika. Message କରିକି ମୋତେ ଆପଣଙ୍କ କ୍ୱେଶ୍ଚନଟା କହିଦେବେ, ମୁଁ ବହୁତ ଜଲ୍ଦି କମ୍ୟୁନିଟି ପୋଷ୍ଟରେ ପକେଇବି Q&A ପାଇଁ। ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Aramika. ତ ଆଜି ଆମେ ଦେଖିବା କେମିତି ସବୁ ଆମେ ସିଫ୍ଟ କଲୁ, କ'ଣ କଲୁ, ଆଉ ଭାଇଙ୍କଠୁ ଗୋଟେ ମଜାଦାର ଷ୍ଟୋରି ଶୁଣିବା ୟୁଏସ୍ଏର ଗାଁ ବିଷୟରେ। ଦେନ୍ ଦେଖିବା ରିମା ହରିକା ସମସ୍ତେ ଆସିଲେ କେମିତି ଆମକୁ ହେଲ୍ପ କଲେ। ସେମାନେ ନ ଆସିଲେ ବହୁତ ଡିଫିକଲ୍ଟ ହେଇଯାଇଥାନ୍ତା ଆମ ପାଇଁ ସିଫ୍ଟ କରିବା। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁଟାରେ କି ଆନ୍ସର୍ ଆପଣମାନେ ବ୍ଲଗ୍ରେ ଲେଖିବେ। ଯେହେତୁ କିଛି ଦିନ ହେବ, ବହୁତ ହି କମ୍ ଦିନ ହେବ, ବହୁତ ଅଧିକା ନୂଆ ମେମ୍ବର୍ସ ଆଡ଼୍ ହେଇଯାଇଛନ୍ତି ଆମ ଫ୍ୟାମିଲିରେ। ତ ମୋର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି ଆପଣମାନଙ୍କ ପାଇଁ। ଜଲ୍ଦି ଜଲ୍ଦି କମେଣ୍ଟସରେ କହିଦିଅନ୍ତୁ କି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଆଉ ଆପଣମାନଙ୍କ ପ୍ରଫେସନ୍ କ'ଣ, ଆପଣ କ'ଣ କରନ୍ତି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି କି IT job କରୁଛନ୍ତି କି ଆପଣଙ୍କର ବିଜନେସ୍ ଅଛି, ଯାହା ବି ଆପଣଙ୍କ ଜବ୍, ନିହାତି ମୋତେ କମେଣ୍ଟସରେ ବତେଇବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୂର୍ବ ଦେଖାହେଉଛି, ମୁହଁ ଦେଖିବାକୁ ଚାହୁଁନି। କିଏ ଆସିଛନ୍ତି ଦେଖନ୍ତୁ, ରିମା, ଜେଜେ ଆଉ ଅରବିନ୍ଦ ସାରେ ଏଇଠି ଆସିକି ପହଞ୍ଚିଗଲେ। କ'ଣ ବେଡ୍ ଫେଡ୍ ଆସୁଛି। କ'ଣ ସବୁ ବେଡ୍ ଫେଡ୍ ଇଏ ସିଏ ସବୁ ଆସିଲାଣି। ଇଏ ଭାଇ, ଇଏ ଭାଇ, ଆଚ୍ଛା, ଦେଖନ୍ତୁ, ଇନସାଇଡ୍ ଟ୍ରକ୍ ଆଇଛି। ପୁରା ଟାଇମ୍।
ଏ ଗଲା ଆଉ ପୁରା ବିଗ୍ ହାଉସ୍ ଆଉ।
କେମିତି ହେଇଛି ରିମା ମ୍ୟାଡ଼ାମ, ଭଲ ଲାଗୁଛି?
ବଢିଆ ହେଇଛି ଘର।
ମୁଁ ମାନେ ଭୋକରେ ମରିଲିଣି। ମୁଁ ଆଗେ ଖାଏ, ତାପରେ ତମ ସାଙ୍ଗେ କଥା ହେବି।
ଭଲ ହେଇଛି।
ଭଲ ହେଇଛି।
ବିଗ୍ ହାଉସ୍ ପୁରା। ଦିଟା ହଲ୍ ପୁରା ନା, ବଢିଆ ତ ତାହେଲେ।
ବହୁତ ବଢିଆ ତ।
ହଁ।
ଆଉ ଦିଟା ବେଡରୁମ୍।
ହଁ, ଦିଟା ବେଡରୁମ୍ ଆଉ ଗୋଟେ ଷ୍ଟୋର ରୁମ୍। ଷ୍ଟୋର ରୁମ୍ ଦେଖିବ ଚାଲ।
ଆରେ ଦେଖ, ଦିଟା ବେଡରୁମ୍।
ଓଜନ ଏଇଟା ପୁରା, ଏଇଟା ବହୁତ ଓଜନ ନା? ଖାଇନଥିଲେ କିଛି। ଏ ହେ ଭାଇଙ୍କର।
ଘର ମାତ୍ର ବଢିଆ ହେଇଛି।
ବହୁତ ବଢିଆ ହେଇଛି, ବହୁତ ବଢିଆ।
ରିମା, ମୁଁ କାଢିବି?
ହଁ, କାଢ, ପଚାରୁଛ ଖାଉ ତମେ।
ଇଏ କ'ଣ ଆଣିଛ?
ତମରଟା କିଛି ନୁହଁ, ତମରଟା ଖାଲିଟା।
ତମେ ଖାଇଛ ତି? ତମେ ଖାଇଛ ତି ଦୀପୁ? ଏଇଠି ଭାତ ଆସିଛି, ପାଳଙ୍ଗ ଡାଲି ଆଉ ସାଲାଡ। ଖାଇଦେବି ଆଉ ଲିଓକୁ ଖୁଆଇଦେବି, ତାପରେ ମୁଁ କଥା ହେବି। ଚାଲିଲୁ। ଅରବିନ୍ଦ ସାର୍ ଏଇଠି ଆମେରିକାନ ମାସ୍କ ପିନ୍ଧିକି ପୁରା ରାଗ ଉପରେ ରାଗ ଚଲେଇଛନ୍ତି। ରିମା ଆଣିକି ଆସିଲେ ଖାଇବାକୁ ଡାଲି, ଭାତ, ସାଲାଡ଼ ଫାଲାଡ଼, ସେସବୁ ଖାଇଦେଲୁ ପୁରା ପେଟେ। ଏବେ ଆମେ ଚାଲିଲୁ, ସେ ଘରେ କାମ ଅଛି, ସେ ଘରେ ଜିନିଷ ଆଣିକି ଆସିବୁ ଆଉ ରିମା ଘରଟା ସଜେଇବେ, ବାସନ କୁସନ ସେ ସବୁ ସଜେଇଦେବେ। ମୁଁ ଚାଲିଲି, ଅନ୍ୟ ଜିନିଷ ବଗେରା ଆଣିକି ଆସେ। ଟ୍ରକ୍ରେ ଯିବା ଆମେ, କ'ଣ ଆଣିକି ଆସିବା? ସବୁ ବସିବ ଯଦି।
ଆଉ ଆମ୍ବ ଗଛ ଉପରେ।
ତା ହାତ ଛୁଆର। ଭାଇ ଆଗରୁ କେବେ ଟ୍ରକ୍ ଚଲେଇଛନ୍ତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଚଲେଇଲି। ମୁଁ ଏସୟୁଭି ବି କେବେ ଚଲେଇନି।
ଚଲେଇନାହାନ୍ତି? ଏ ଦୀପୁ ତ କିଛି ଚଲେଇଥିଲେ, କାଲି ଯେତେବେଳେ ଟ୍ରକ୍ ଚଲେଇଲେ।
ନାଇଁ, ଏଇଟା ଗୋଟେ ଏକ୍ସପିରିଏନ୍ସ ଆଉ।
ହଁ। କିନ୍ତୁ ମୁଁ ସିଓର ଅଛି ଭାଇ ବେଟର ଚଲେଇବେ।
ସେଇ ଡ୍ରାଇଭରରେ ପୁରେଇକି ବୁଲେଇ ଏଇ ଡ୍ରାଇଭର।
ଦୀପୁ ଚଲଉଥିଲେ ମୁଁ ଡରି ଡରି ରହିଥିଲି।
ଏଇଟା ନା ସେଇଟା?
ଏଇଠି ପୁରେଇକି ବୁଲେଇ ପାରିବେ।
ଏଇଟା ହବ ତ?
କିଛି କହିବେନି?
ଲାଇଟ୍ରେ ନ ବାଜିବ, ବାଜିବ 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 ବାଜିବ।
ପରେ ପରେ ଭାଇଙ୍କୁ କହିବ କେମିତି ଚଲେଇବେ କେମିତି ନାହିଁ। ଦେଖନ୍ତୁ, ଆମେ ପାହାଡ଼ ଉପରେ
ବଢିଆ ହେଇଛି, ଛୋଟିଆ ଘରଟା ପୁରା।
ଏଇ ସାଇଡରେ ଯଦି କିଛି ଗୋଟେ ମିଳିଯାନ୍ତା ନା। ଗୋବର।
ବାସ୍ ବାସ୍।
ଗୋବର।
ବାସ୍।
ଏଠି ସିଧା ସିଧା।
ବାସ୍, ଗୋବର। ମାନେ ସେ ଗାଁରେ ସବୁ ଘରେ ଗୋବର ଗ୍ୟାସ ଲାଗିଛି ଆଉ ହଁ।
ୟୁଏସ୍ ରେ?
ମାନେ ତାଙ୍କର ହିଟିଂ ଫିଟିଂ ବୋଧେ ସବୁ ଗୋବର ଗ୍ୟାସରେ ହଉଛି ଆଉ ନା?
ଦେଖି ଦେଖି, ଏଇ ଛୁଆ ମାନଙ୍କର କିଛି ଭରସା ନାହିଁ।
କେତେବେଳେ ବସି ଶୋଇଥିବେ।
କେତେବେଳେ ମାଡ଼ି ଯାଉଛନ୍ତି। ସେ ପିଲାଟା କେମିତି ଚଲାଉଥିଲା ଦେଖ।
ଦେଖନ୍ତୁ, ଛୋଟ ଛୁଆ ମନ ଇଚ୍ଛା, ଏଇଟା ସ୍କୁଲ ନା।
ତ ସେ ଗୋବର ଥିଲା, ସେ ବାଟ ଦେଇ ଗଲା ମାନେ ତମକୁ ସ୍ମେଲ ପୁରା ଆସିବ, ବହୁତ ଗଣ୍ଡା ସ୍ମେଲ। ତାପରେ ମୁଁ ଗଲି, କିନ୍ତୁ ସେଇଟା ଭଲ ଯେ ଏମିତି ସବୁ ଷ୍ଟାଣ୍ଡାର୍ଡାଇଜେସନ ରୋଡ ଫୋଡ ଏମିତି, ଆଉ ଇଏ ବର୍ଗର କିଙ୍ଗ, ମ୍ୟାକଡି, ୱାଲମାର୍ଟ ସବୁ ରହିବ। କିନ୍ତୁ ସେଇ ଭିତରକୁ, ଦୋକାନ ଭିତରକୁ ଗଲେ ବି ଗୋବର ପୋକ, ଗୋବର ଗ୍ୟାସର ପୋକ ଥାଏ ନା, ସେଇ ପୋକ ଉଡ଼ିକି ସେଇ ଦୋକାନ ଭିତରେ। ମୁଁ ଗାଡି ଛାଡିକି, ଗାଡି ଜଷ୍ଟ ଡୋର ଖୋଲୁଥିଲି, ଖୋଲିକି ଭିତରେ ବସିଲି, ସେ ଭିତରେ ଚାରିଟା ପଶିଗଲେ ଗାଡି ଭିତରେ। ସେମିତି ଗାଁ, ସେଇଟା ଗାଁ ଦେଖିଛି ଆଉ।
ସିଟ୍ ବେଲ୍ଟଟା ପିନ୍ଧେ।
ଫ୍ଲୋରିଡା ବି ଦେଖିଛି। ଫ୍ଲୋରିଡା ତ ଆଠୁ ନ୍ୟୁୟର୍କ ସିଟିଠୁ ବି ବହୁତ ହାଇ ଫାଇ।
ହଁ, ମାୟାମି ତ ଡେଭଲପ ପୁରା।
ଫ୍ଲୋରିଡା ମାନେ ବେ ଏରିଆ।
ବେ ଏରିଆ, ମାୟାମି ଯାଇଥିଲି।
ମାୟାମିଟା କୋଉଠି ତାହେଲେ?
ମାୟାମି, କି ୱେଷ୍ଟ, କେତେ ବ୍ୟୁଟିଫୁଲ କି ୱେଷ୍ଟ।
ଚାଲିଲା ସବୁ। ମୁଁ ଏ ଘରକୁ ଆସିକି ଟିକେ ଫ୍ରେଶ୍ ହେଇଗଲି ଆଉ ଧୁମଧାମ ସଜାସଜି ଚାଲିଛି। ଦେଖନ୍ତୁ, ସବୁ ବଡ଼ ବଡ଼ ଜିନିଷ ପଳେଇଲାଣି। ଯାହା ହଉ, ରିମା ଆଉ ବିକ୍ରମ ଭାଇ ଆସିକି ବହୁତ ହେଲ୍ପ କଲେ, ତ ଅଧେ କାମ ସେଇଠି ହେଇଗଲା। ତ ଠିକ୍ ଅଛି, ଆଉ କ'ଣ କହିବି? ମୋ ମୋବାଇଲରେ ଚାର୍ଜ ବି ସରିଲାଣି, ମୋବାଇଲଟା ରଖିବି। ତ ଏଇଟା ଆମର ଲାଷ୍ଟ ବ୍ଲଗ୍ ଥିଲା ଏଇ ଘରେ। ଯାଉଛୁ ଆଉ ଆଜିଠୁ ଏଇ ଘରେ ଆଉ ବ୍ଲଗ୍ ଆସିବନି। ଦୁଃଖ ତ ଲାଗୁଛି ମୋତେ, ବହୁତ ଦୁଃଖ ଲାଗୁଛି ଘର ଛାଡ଼ିକି ଗଲାବେଳକୁ। ଲିଓ 1 ଇୟର୍ ତଳେ ଆସିଥିଲୁ, ଲିଓ ଛୋଟଟେ ହେଇଥିଲା, କଥା ହେଇପାରୁନଥିଲା। ତାପରେ ଏଇ ଘର ସେଥିପାଇଁ ନେଇଥିଲୁ କି ଭଲ ବାଡ଼ି ଥିଲା, ଲିଓ ଖେଳିବ, ଏ କରିବ। ବହୁତ ବଢ଼ିଆ ଟାଇମ୍ ଗଲା ଏଇ ଘରେ, ବହୁତ ଭଲ ଟାଇମ୍ ଗଲା। ମାନେ ୟା ପୂର୍ବରୁ ଆମେ ଯେଉଁ ଘରେ ରହିଥିଲୁ ସେଇଠି ବହୁତ ହଇରାଣ ହେଇଥିଲୁ, କିନ୍ତୁ ଏଇ ଘରେ ଆମେ ବହୁତ ଅଧିକା ଖୁସିରେ ଥିଲୁ। ତ ସେୟା ହେଲା କଥା, ଦୁଃଖ ଲାଗୁଛି ଟିକେ। ଠିକ୍ ଅଛି, ଘର ତ ଆମର ନିଜର ନୁହଁ, ତ ଏଇଟା ତ ପାର୍ଟ ଅଫ୍ ଲାଇଫ୍। ନିଜର ଘର କରିଲେ ବି ଆଜିକାଲି କୁଆଡ଼େ କୁଆଡ଼େ ଯାଇକି ରହିବାକୁ ପଡ଼ୁଛି, ନିଜ ଘରେ ବି ଲୋକ ରହିପାରୁନାହାନ୍ତି। ତ ସେୟା ହେଲା କଥା, ଚାଲିଲୁ। ଠିକ୍ ଅଛି, ବାଏ ବାଏ। ମୁଁ ଯାଏ ସଜାଡ଼ି ସଜାଡ଼ିକିରି ସେଇ ଘରକୁ ଯାଏ, ନୂଆ ଘରକୁ। ଯଦି ଟାଇମ୍ ଥାନ୍ତା, ମୁଁ ଯଦି ଏଗୁଡ଼ା ସବୁ ସଫା କରିକି ଭଲକିରି ଭାଙ୍ଗିକି ରଖିପାରିଥାନ୍ତି, ତାହେଲେ ମୁଁ ଛାଡ଼ି ଦେଇଥାନ୍ତି। ଫେସବୁକ୍ରେ ମାର୍କେଟ ପ୍ଲେସ୍ ଥାଏ, ଏମିତି ଅନ୍ୟ ଅନ୍ୟ ସାଇଟ୍ସ ଅଛି, ସେଥିରେ ଛାଡ଼ି ଦେଇଥିଲେ ଯାହାର ଦରକାର ସେ ଆସିକି ନେଇଯାଇଥାନ୍ତେ। କିନ୍ତୁ ମୋ ପାଖେ ବିଲକୁଲ ବି ଟାଇମ୍ ନାହିଁ ଆକୁ ସଫା କରି ଭାଙ୍ଗିକି ରଖିବା। ତ ଡୋନେସନ୍ ବକ୍ସରେ ପକେଇଦେଲେ ସେମାନେ ନେଇକି ରିସାଇକେଲ୍ କରିବେ, ତ ସେଇଟା କାହାକୁ ୟୁଜ୍ ହେଇପାରିବ ନା। କାହିଁକି ବେକାରରେ ଆମେ ଯଦି ଡଷ୍ଟବିନ୍ ସାଙ୍ଗରେ ପକେଇ ଦେଉଛୁ, ସବୁ ଏକାଥରେ ପଳେଇବ, ସବୁ ନଷ୍ଟ, କିଏ କୁଆଡ଼େ ଯିବ ଆମେ ଜାଣିନୁ, କେଉଁଠି ଫୋପଡ଼ା ହେବ। ତ ଏମିତି ନେଇକି ଡୋନେସନ୍ ବକ୍ସରେ ରଖିବାଟା ହିଁ ବେଟର୍। ସେଠି ଟଏଜ୍ ପାଇଁ ବି ଥାଏ, ଇଲେକ୍ଟ୍ରୋନିକ୍ସ ପାଇଁ ବି ଥାଏ, ସବୁ ଜିନିଷ ପାଇଁ ଅଲଗା ଅଲଗା ଥାଏ। ଆଉ ବାକି ଯେତିକି ଆମର ବଳିବ ଆମେ ସବୁ ନେଇକି ପଳେଇବୁ। ଆଜି ପଳେଇବୁ, କାଲି ବି ଆମ ପାଖରେ ଟାଇମ୍ ଅଛି। ଏମିତି କିଛି କିଛି ଜିନିଷ ଅଛି ଏଇଠି ଆଲମିରାରେ ଦେଖନ୍ତୁ, କିଛି କିଛି ଇଲେକ୍ଟ୍ରୋନିକ୍ସ କିଛି କିଛି ଜିନିଷ ଅଛି। ଏସବୁ ନେଇକି ଗ୍ରାଇଣ୍ଡର, ଏଇଠି ତିନିଟା କି ଚାରିଟା ଗ୍ରାଇଣ୍ଡର ଅଛି, ସବୁ ନେଇକି ସିଫ୍ଟ କରିକି ଯିବୁ। ମୋତେ କିନ୍ତୁ ବହୁତ ଦୁଃଖ ଲାଗୁଛି। ମୋତେ ପୁରୁଣା ଘର ଏଇ ଘର ଛାଡ଼ିଲା ବେଳକୁ ମୋତେ ଏତେ କାନ୍ଦ ଲାଗୁଥିଲା କାଲି ରାତିରେ, ଆଉ ଆଜି ସକାଳେ ବି ବହୁତ କାନ୍ଦ ଲାଗୁଛି। ଇଭେନ୍ ଏଇ ଘରକୁ ବି ମୁଁ ଯେତେବେଳେ ଆସିଲି ନା, ଏ ଘର ବି ଏତେ ବଢ଼ିଆ ଥିଲା। ଆଉ ପୂର୍ବରୁ ଘର ମାନେ ବିଲକୁଲ ବି ଆମକୁ ଭଲ ଲାଗୁନଥିଲା ସେଠି ରହିବାକୁ, କିନ୍ତୁ ଏଇ ଘରକୁ ଆସିକି ବି ଆମେ ଫାଷ୍ଟ ଗୋଟେ 2 ଦିନ ଏମିତି ମନ ଦୁଃଖ କରି କାନ୍ଦିଛୁ, ନାଇଁ? ତ ସେୟା ହେଲା କଥା, ଯେତେବେଳେ ବି ଘର ଚେଞ୍ଜ କରିବେ, ଗୋଟେ ଜାଗାରେ ଟିକେ 1-2 ଇୟର୍ସ ରହିଯିବେ, ତାପରେ ଏମିତି ମନ ଦୁଃଖ ହେବା କଥା ହେବ।
ଏଠି ବହୁତ ଗୁଡ଼ା କପଡ଼ା ଆମର ଅଛି, କମ୍ବଳ, ମାନେ ବ୍ଲାଙ୍କେଟ ଅଛି।
ବ୍ଲାଙ୍କେଟ, କପଡ଼ା, ଲିଓର ଡ୍ରେସ୍ 2 ବର୍ଷରୁ 3 ବର୍ଷ, ଆମର ଡ୍ରେସ୍, ଜ୍ୟାକେଟ, ରେଜେଇ।
ସବୁ ଡୋନେସନରେ ଦେଇଦେବା ଆମେ।
ଡୋନେସନରେ ଦେବ ହେଲା, ଫୋପାଡ଼ିବନି, କାହିଁକିନା କିଏ ୟୁଜ୍ କରିପାରିବେ ନା ସେଇଟା ରିସାଇକେଲ ହେଲେ ବି।
ହଁ।
ତ ଏଇଠି ସମସ୍ତେ ସେୟା ହିଁ କରନ୍ତି, ଆଇଦର ଡୋନେସନରେ ଦିଅନ୍ତି, ନହେଲେ ଏମିତି ମାର୍କେଟ ପ୍ଲେସ୍ରେ ଛାଡ଼ିଲେ ଅଲଗା ଲୋକ ଆସିକି ନେଇଯାଆନ୍ତି ଯାହାକୁ ଦରକାର ନା। ତମେ ରୁହ, ଏକାଥରେ ନେଇଯାଅ ଖାଇବା ଜିନିଷ। ଆସ, ମୁଁ ପ୍ୟାକ୍ କରିଦେଉଛି 5 ମିନିଟ୍ରେ। ଲିଲି, ଖାଇବା ଜିନିଷ। ଓହୋ, କ'ଣ କରିବା ଆଉ, ଦେହ କ'ଣ ହେଇଯାଉଛି ପୁରା। ଦେଖନ୍ତୁ, ଏବେ ଫୁଡ଼୍ ଗୁଡ଼ା କାଢ଼ିବି ଡୋନେସନ୍ ପାଇଁ। ଏଇ କ୍ୟାନ୍ର ଭ୍ୟାଲିଡ଼ିଟି ବହୁତ ଦିନ ଯାକେ ଥାଏ। ଆଉ ହେଲା ଏଇଠିକା ଲୋକମାନେ can food ବହୁତ ଖାଆନ୍ତି, ତ ନେଇକି ଆମେ ଯଦି ଚର୍ଚ୍ଚ ସାମ୍ନାରେ କି କେଉଁଠି ବି ରଖିଦେଲୁ, ଲୋକମାନେ ନେଇଯିବେ ଯେଉଁମାନଙ୍କୁ ଦରକାର। ତ ସେୟା ଫୋପାଡ଼ିବା ଅପେକ୍ଷା ବେଟର୍ ହେଲା ନେଇକି ଏମିତି ଜାଗାରେ ରଖିଦେଉ ଯେଉଁଠି ଲୋକମାନେ ୟୁଜ୍ କରିପାରିବେ, ଖାଇପାରିବେ। ତ ଚାଲିଲା ମୋ କାମ।
ସବୁ କର୍ନ ସୁପ୍, କର୍ନ ସବୁ ଜିନିଷ ଅଛି। ଆଉ ଏଇଠି ଦେଖନ୍ତୁ ଟମାଟୋ ସୁପ୍, ଆଉ ଏଇଟା ହେଇଗଲା ବ୍ଲାକ୍ ବିନ୍ସ। ଏ ବ୍ଲାକ୍ ବିନ୍ସ ଗୁଡ଼ା ମୁଁ ନେଇଯିବି। ଆରେ ବା, ଏଇଟା ହେଲା ଟୁନା ଫିସ୍ ଗୁଡ଼ା। ତାପରେ ଦେନ୍ ଏଇଠି ସବୁ କର୍ନ, ମିକ୍ସଡ ଭେଜିଟେବଲ୍ସ ହେଲା, ସୁପ୍। ମୁଁ ଏଗୁଡ଼ା ଖାଏ, କିନ୍ତୁ ମୋତେ ଏବେ ଅରବିନ୍ଦ କିଛି ବି ରଖିବାକୁ ଦେବେନି, କହିବେ ସବୁ ନେ, ଛାଡ଼ ତାକୁ ଡୋନେସନରେ। ଏଇଟା ହେଲା potato, mashed potato, jam, jelly jam, ଖାଲି ପଟେଟୋ ସିଝା, peanut butter, carrot, spaghetti, chicken soup. ଏଠି ରହିଗଲା pasta sauce, vegetables, carrot, tomato soup, then ଏଇଟା ବି tomato soup, low sodium tomato soup. ଏଠି ଟମାଟୋ ପେଷ୍ଟ ଅଛି, ଟମାଟୋ ପେଷ୍ଟଟା ମୁଁ ନେବି। ଦେନ୍ ରହିଗଲା ଟମାଟୋ ସୁପ୍, କ୍ୟାରେଟ୍। ଓ ବାବାରେ, ଆହୁରି ଭିତରେ ମୋ ହାତ ବି ପାଉନି। ତ ମୁଁ ଏତିକି ପ୍ୟାକ୍ କରିଦେଇ, ଦେଖିଦିଅନ୍ତୁ। ଇଏ ସରିଲା, ଗୋଟେ ପେଟି ପୁରା ଫୁଲିଗଲା। ବାବରେ, ଆକୁ ଉଠେଇ ହେଉନି। ଲାଇବ୍ରେରୀ ସିଫ୍ଟ ହେଇଗଲା ସେ ଘରକୁ, ସବୁ ବହି ନେଇଗଲୁ। ତାପରେ ମୁଁ ଲାଇବ୍ରେରୀ ସଜେଇଲା ପରେ ଆପଣଙ୍କୁ ଯାଇ ଦେଖେଇବି ଲିଓର କେମିତିଆ ଲାଇବ୍ରେରୀ। ଆଗରୁ ଯେଉଁ ଘରେ ରହୁଥିଲେ ସେଠି ବହୁତ ବଢ଼ିଆ ଲାଇବ୍ରେରୀ ଥିଲା। ତାପରେ ଏଇ ଘରେ ତ ଏତେ ଜାଗା ନଥିଲା, ସେଥିପାଇଁ କରିନଥିଲି। ଏବେ ଗଲେ ନୂଆ ଘରେ କରିବା। ଗଦା ଗଦା ବୁକ୍ସ ଅଛି ଲିଓର, ସେ ପଢ଼ୁଥିଲା ଆଗରୁ ବହୁତ। ଏଇ ଘରେ ଆସିଲା ପରେ ନା ଜାଗା ନାହିଁ, ତ ମୁଁ ଭିତରେ ବୁକ୍ସ ରଖିଦେଇଥିଲି, ତ ସେ ପଢ଼ି ପାରୁନଥିଲା। ଏବେ କିନ୍ତୁ ମୁଁ ସବୁ ନେଇକି ଯାଉଛି। ଅରବିନ୍ଦ କହୁଥିଲେ ଡୋନେଟ୍ କରିଦେବା, କିନ୍ତୁ ମୁଁ କହିଲି ଛୁଆଟା ପଢ଼ିବ, ତ ମୁଁ ନେଇକି ଗଲି। ଓ ପୁଅ ଦେହ କ'ଣ ହେଇଗଲାଣି। ବାବୁ ଆମର ଏଇଠି ବସିଛନ୍ତି, ବସିକି ଖେଳୁଛନ୍ତି ଦେଖନ୍ତୁ। ଆଉ ଅରବିନ୍ଦ ସାର୍ ଡୋନେଟ୍ କରିକି ଆସିଲେ ସବୁ ଜିନିଷପତ୍ର, ଆସିକିରି ସିଫ୍ଟିଂ ଚଲେଇଛନ୍ତି। ଦେଖାଯାଉ କେତେବେଳେ ଘର ଖାଲି ହେବ। ମୋତେ କାହିଁ ରାସ୍ତା ଦେଖାଯାଉନି। କେତେବେଳେ ଘର ଖାଲି ହେବ, ତାପରେ ଆମେ ଶାନ୍ତିରେ ନିଶ୍ୱାସ ନେବୁ ଟିକେ ସେଇ ଘରେ। ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ସବୁ ଜିନିଷପତ୍ର ସିଫ୍ଟ ହେଇଗଲା ଆଉ ଆମେ ଆସିଯାଇଛୁ ଘରକୁ। ଅରବିନ୍ଦ ସାର୍ କ'ଣ ଗୋଟେ ଜ୍ୟାକେଟ୍ ପିନ୍ଧିଲେଣି। ତ ମାନେ ଆଜି ଯଦି ରିମା ଘରିକା ନ ଆସିଥାନ୍ତେ ନା, ଆମ ପାଇଁ ରିଅଲି ଡିଫିକଲ୍ଟ ହେଇଯାଇଥାନ୍ତା ସିଫ୍ଟ କରିବା। ଏଠି ତ ଯେତେ ରୁଲ୍ସ ରେଗୁଲେସନ୍, ମାନେ ଛୁଆଙ୍କୁ ଧରିକି କିଛି କରିହେବନି ନା, ଲିଓକୁ ଟ୍ରକ୍ରେ ବସେଇକି ନେଇ ହେବ ନା ଏକା ଛାଡ଼ିକି ଘରେ ଯାଇହେବ, କିଛି ବି କରିହେବନି। କେହି ରିଲେଟିଭ୍ସ ନଥିବେ, କେହି ଜଣାଶୁଣା ନଥିବେ ନା, ବହୁତ ଡିଫିକଲ୍ଟ ଏଇ ସିଫ୍ଟିଂ ୱିଫ୍ଟିଂ ଟାଇମ୍ରେ ଆଟଲିଷ୍ଟ। ତ ଫାଇନାଲି ଯାହା ହଉ ସବୁ କିଛି ହେଇଗଲା। ଭାଇ କେତେ ହେଲ୍ପ କଲେ ନା।
ଫାଇନାଲି ଜିନିଷ ସବୁ ପଳେଇ ଆସିଛି କଷ୍ଟେ।
ଫାଇନାଲି ଜିନିଷ ସବୁ ପଳେଇ ଆସିଲା। ଟ୍ରକ୍ରେ ତିନି ଚାରି ପାଞ୍ଚ ରାଉଣ୍ଡ ଅରବିନ୍ଦ କଲେ।
ତିନି ଚାରି ରାଉଣ୍ଡ, ହଁ।
ତିନି ଚାରି ରାଉଣ୍ଡ, ଆଉ ଭାଇ କଲେ 2 ରାଉଣ୍ଡ, 2 ରାଉଣ୍ଡ। ଦେନ୍ ତାଙ୍କ କାରରେ ବି ଆମେ ଦୁଇ ଚାରି ରାଉଣ୍ଡ କଲୁ। ବହୁତ ଜିନିଷ ଥିଲା ଆକ୍ଚୁଆଲି, ନାଇଁ ଜଣା ପଡ଼ୁନଥିଲା ସେ ଛୋଟ ଘରେ ବହୁତ ଜିନିଷ। ଆଉ ମୋତେ ବହୁତ ଜଣ ପଚାରୁଥିଲେ କି ଏଇ ଘରେ କ'ଣ କ'ଣ ଜିନିଷ ଦେଇଥିଲେ ଅଲରେଡ଼ି। ତ ଏ ଘରଟା ପୁରା ଖାଲି ଥିଲା, କିଛି ବି ନଥିଲା। ଡାଇନିଂ ଟେବଲ୍, ସୋଫା ସବୁ ଆମେ ନିଜେ ପକେଇଲୁ। କିନ୍ତୁ ଏଇଠି କ'ଣ ଥାଏ ନା, ୟୁଏସ୍ରେ ଅଲମୋଷ୍ଟ ସବୁ ଜାଗାରେ ହିଁ କିଚେନ୍ଟା ପୁରା ଫୁଲି ଫର୍ନିଶ ଥାଏ, ଯେମିତିକି microwave, gas, oven, fridge.
gas, Microwave ଏଗୁଡ଼ା ଥବ ହିଁ ଥବ ସବୁଥିରେ।
ସେତିକି।
ହିଟିଂ ସିଷ୍ଟମ ସବୁ ଥବ ଇନକ୍ଲୁଡେଡ।
ବାସ୍ ପକେଇବାକୁ ପଡ଼ିବ। ବାକି ସବୁ ବେଡ୍, ଡାଇନିଂ ଟେବୁଲ୍ ଏସବୁ।
ତ ଫାଇନାଲି
ଗରମ ପାଣି ନା?
ହଁ।
ସେଟା ସବୁ ଥବ included।
ତ ଆଜି ଏ ହେଲା କି ମାନେ ରିମା ଲିଓକୁ ଧରିକି ରହୁଥାନ୍ତି। ମାନେ ଆମେ ଟ୍ରକ୍ରେ ଯେତେବେଳେ ଜିନିଷପତ୍ର ନବା ଆଣିବା କରିଥାଉ, ରିମା ଲିଓକୁ ସମ୍ଭାଳିଲେ ଆଉ ଆମେ ଯାଇକି ସେପଟରେ କାମ ସବୁ ନିପଟେଇକି ଆସିଲୁ। ଦେନ୍ ସେମାନେ ଗଲା ପରେ ବି ଆମେ ଦୁଇ ତିନି ରାଉଣ୍ଡ କରିଲୁ ସିଫ୍ଟ। ତ ଫାଇନାଲି ଆମେ ଆସିଯାଇଛୁ ନୂଆ ଘରକୁ। ଆଜି ଶୁଆ ହେବ ନୂଆ ଘରେ, ଫାର୍ଷ୍ଟ ନାଇଟ୍ ନୂଆ ଘରେ। ତ ମୁଁ ଯାଏ ଗାଧେଇ ପାଧେଇ ଆସେ। ମୋତେ ବହୁତ ଅନଟାଇଡ଼ି ଲାଗିଲାଣି। କାମ ଚାଲିଛି ଚାଲିଛି, 2 ଦିନ ହେଲାଣି, ମାନେ ନିଶ୍ୱାସ ନେବାକୁ ଟାଇମ୍ ମିଳୁନି। ଏ ଘର ଛିନଛତ୍ର ହେଇକି ପଡ଼ିଛି, ସେଇ ଘର ଛିନଛତ୍ର ହେଇକି ପଡ଼ିଛି। କିଛି ମାନେ କରି ହେଉନି, କେଉଁ ଘରେ ବି ରହିକି ମାନେ ଫ୍ରେଶ୍ ହେଇ ହେଉନି କି ଭଲସେ ଶୋଇ ହେଉନି, ବସି ହେଉନି, କିଛି କରି ହେଉନି। ତ ବେଡ଼୍ ଫେଡ଼୍ ସବୁ ତ ସିଫ୍ଟ କରିଦେଲୁ। ଆଜି ଫାର୍ଷ୍ଟ ନାଇଟ୍। ତ କାଲି ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, କାଲି ଆସିବ ଫାର୍ଷ୍ଟ ନାଇଟ୍ ଏ ଘରେ କେମିତି ଗଲା, କେମିତି ଲାଗିଲା, କ'ଣ ନାହିଁ। ମୋ ପୁଅ ମନ ତ ବହୁତ ଦୁଃଖ, ତାକୁ ସେ ଘର ବହୁତ ପସନ୍ଦ ଥିଲା। ବିଚରା ଯାଉଛି ଯେତେବେଳେ ଆଜି କହୁଛି ବାଏ ବାଏ ହାଉସ୍।
Bye bye house.
ତ ସେ ହେଲା କଥା। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବଢ଼ିଆ ଲାଗିଥିବ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କମେଣ୍ଟସ୍ କରିକି ଜଣାନ୍ତୁ କିଏ ଅରବିନ୍ଦଠୁ କ'ଣ ଜାଣିବାକୁ ଚାହୁଁଛନ୍ତି। ବହୁତ ମୋତେ କମେଣ୍ଟସ୍ ଆସୁଛି ସବୁଦିନେ, ତୁମକୁ ରଖିବାକୁ ପଡ଼ିବ। ସବୁଦିନ ଆସୁଛି କି ଭାଇଙ୍କର ପାଠ ବିଷୟରେ କୁହନ୍ତୁ, ଭାଇ କ'ଣ କରିଛନ୍ତି, କେଉଁ ସବଜେକ୍ଟରେ ରିସର୍ଚ୍ଚ କରିଛନ୍ତି, କ'ଣ ପଢ଼ୁଛନ୍ତି, କ'ଣ ପଢ଼ୁଥିଲେ, କେମିତି ଗଲେ ଏଇ ଲାଇନ୍ରେ, ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ତ ଆପଣଙ୍କର କିଛି ବି ସ୍ପେସିଫିକ୍ କ୍ୱେଶ୍ଚନ୍ ଥିବ, ଆପଣମାନେ ନିହାତି ମୋତେ କମେଣ୍ଟସ୍ କରିକି କୁହନ୍ତୁ। ଆଉ କମେଣ୍ଟସ୍ କରନ୍ତୁ, ମୋତେ ଇନଷ୍ଟାଗ୍ରାମରେ ବି ଆପଣମାନେ କମେଣ୍ଟ କରିପାରିବେ, ସେମ୍ ଆଇଡି। ମୁଁ ବହୁତ ଜଲ୍ଦି ପ୍ଲାନ୍ କରୁଛି ଗୋଟେ Q&A ରଖିବାକୁ, ଯେଉଁଥିରେ କି ଆପଣ କ୍ୟାରିୟର ରିଲେଟେଡ଼୍ କି କେଉଁ ବି ବିଷୟରେ ରିଲେଟେଡ଼୍, କେମିତି ଆମେରିକା ଆସିବେ, କ'ଣ କରିବେ, ଷ୍ଟୁଡେଣ୍ଟ ଲାଇଫ୍ରେ କ'ଣ କେତେ ପଇସା ମିଳେ, କେମିତି ଆମେରିକାରେ ରହିହେବ, କ'ଣ ନାହିଁ, ସବୁ ଜିନିଷ ପଚାରିପାରିବେ। କିଛି ପର୍ସନାଲ୍ ଜିନିଷ, ସବୁ ଜିନିଷ ହିଁ ଆପଣ ପଚାରିପାରିବେ। ଆପଣ ବାସ୍ ମୋତେ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମର ID same, Odia NRI blogger Arimika. Message କରିକି ମୋତେ ଆପଣଙ୍କ କ୍ୱେଶ୍ଚନଟା କହିଦେବେ, ମୁଁ ବହୁତ ଜଲ୍ଦି କମ୍ୟୁନିଟି ପୋଷ୍ଟରେ ପକେଇବି Q&A ପାଇଁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ତାହେଲେ ଆମେ ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ। ଆପଣମାନେ ଭଲସେ ରୁହନ୍ତୁ, ଆରାମରେ ରୁହନ୍ତୁ, ଘରେ ରୁହନ୍ତୁ, ସୁଖୀ ରୁହନ୍ତୁ। ଟିଲ୍ ଦେନ୍ କହିଦିଅ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.
Bye.